ଆଲମାରି ଭାଙ୍ଗି ୮ ଭରି ସୁନା ଅଳଙ୍କାର ସହ ନଗଦ ୨୦,୦୦୦ ଟଙ୍କା ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡା ସହରର ନେହେରୁ ନଗର ତୃତୀୟ ଲେନ୍ରେ। ଗତ ୧୪ ତାରିଖ ଦିନ ଶିକ୍ଷକ ବି.ରାଜେଶ୍ ପୋଙ୍ଗାଲ ପର୍ବ ପାଳନ ପାଇଁ ନିଜ ଘର ଗୁଣପୁରକୁ ପରିବାର ସହ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଗ୍ରୀଲ୍ ଭାଙ୍ଗି ଲୁଟ୍ କରିଛନ୍ତି। ଆଜି ଶିକ୍ଷକ ଜଣକ ଘରକୁ ଆସିବା ପରେ ଘରେ ଚୋରି ହୋଇଥିବା ଜଣାପଡ଼ିଥିଲା। ପରେ ସେ ରାୟଗଡା ଟାଉନ୍ ଥାନାରେ ଏକ ଏତଲା ଦେଇଥିଲା।
ପୋଙ୍ଗଲ ପାଇଁ ଗୁଣପୁର ଯାଇଥିଲି ମୁଁ ଗତ ୧୪ ତାରିଖରେ ସକାଳ ୮ଟାରେ। ଆଉ ସେପଟରୁ ମୁଁ ତ ଆଜି ଫେରିଲି। ଯେତେବେଳେ ଫେରିଲି ଦେଖିଲି ଯେ ଚାବି ଫାବି ଭଙ୍ଗା ହେଇଯାଇଛି ପୁରା ସବୁ କବାଟ। ଯାଇକି ଦେଖିଲି ଯେ ସିନ୍ଦୁକଟା ବି ଗଦରେଜ ବି ପୁରା ଭାଙ୍ଗି ଦେଇଛନ୍ତି। ଆଉ ସେ ଭିତରେ ଯାହା ଗୋଟେ ଆମର ମିସେସ୍ର ରାଣୀହାର ଗୋଟେ, ନେକଲେସ୍ ଗୋଟେ ଆଉ କ୍ୟାସ୍ ଗୋଟେ ୨୦,୦୦୦ ଟଙ୍କା ଥିଲା। ସେସବୁ ଆଉ କିଛି ନାହିଁ, ପୁରା ଛିରଛାଡ଼ କରିଦେଇଛନ୍ତି, ଛିନଛାନ କରିଦେଇଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ବି ଏଫଆଇଆର୍ ଲେଖିକି ଦେଲି। ସେମାନେ ବି ଆସିକି ଦେଖିଲେ। ଆଉ ଅଳ୍ପ ସମୟ ଭିତରେ ଡଗ୍ ସ୍କ୍ୱାଡ଼ ଆସିକି ଦେଖିବେ ବୋଲି କହିଲେ ଆଉ ତାର ତୁରନ୍ତ ପଦକ୍ଷେପ ନେବେ ବୋଲିକି ସେମାନେ କହିଛନ୍ତି।
ଟୋଟାଲ
ଆଜ୍ଞା, ୫ ତୋଳା ରାଣୀହାର ଆଉ ୩ ତୋଳା ନେକଲେସ୍ ଏତିକି, ଆଉ କ୍ୟାସ୍ ଗୋଟେ ୨୦,୦୦୦ ଟଙ୍କା।
ଏତଲାକୁ ଭିତ୍ତି କରି ପୁଲିସ ତଦନ୍ତ ଆରମ୍ଭ କରିବା ସହ ସନ୍ଧାନୀ କୁକୁର ସହାୟତାରେ ତଲାସି କରୁଛି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.